ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଦୁଃଖର ଘଟଣା, ଆଜି ଆମର ବାଇଆର ଗାଡ଼ି ଟ୍ରାକ୍ଟର ଏୟାର କ୍ଲିନରରେ ପାଣି ପଶି ଯାଇଥିଲା। ବାବୁର ଗାଡ଼ି ଏୟାର କ୍ଲିନରରେ ପାଣି ପଶି ଯାଇଥିଲା। ବାଇ ମିଷ୍ଟେକ୍ ଷ୍ଟାର୍ଟ ମାରିଦେଲା ଗୋଟେ ପିଲା, ଛୋଟ ପିଲାଟା ମାରିଦେଲା। ଆଉ ଷ୍ଟାର୍ଟ ମାରିଦେବାରୁ ଏୟାର କ୍ଲିନର ଯେତକ ପାଣି ସବୁ ଇଞ୍ଜିନ୍ ଭିତରକୁ ଗଲାରେ ଇଞ୍ଜିନ୍ ପୁରା ଡ୍ୟାମେଜ୍। ଇଞ୍ଜିନ୍ ସବୁ କନେକ୍ଟିଂ ରଡ଼୍ ସବୁ ବ୍ୟାଣ୍ଡ କରିଦେଲା। ଆଉ ଇଞ୍ଜିନ୍ ସବୁ ଯାଇକି ଖୋଲା ହେଲା। ଆଉ ଭିଡ଼ିଓ ସେଇ ଗୋଟେ ପୁରା ଫୁଲ୍ ଅଛି, ଇଞ୍ଜିନ୍ କେମିତି ଖୋଲା ହେଇଛି। ଆଉ ନେକ୍ସଟ ଭିଡ଼ିଓ ରହିବ ଇଞ୍ଜିନ୍ କେମିତି ଯୋଡ଼ା ହେଉଛି ଆଉ କେମିତି ଷ୍ଟାର୍ଟ, କେମିତି ସାଉଣ୍ଡ ଆସିଲା, କ'ଣ ହେଲା। ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ରହିବ। ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଖୋଲା ହେଇଛି, କେମିତି ବା ମାନେ ପାଣି କେମିତି ଅଛି, ସବୁ ଭିଡ଼ିଓରେ ଫୁଲ୍ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଇଏ ହେଲେ ପ୍ରକାଶ ବାବୁ, କେତେବେଳେ ଦେଖିନଥିଲେ, ଫାଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖିବେ। ବ୍ରହ୍ମଗିରି ମିସ୍ତ୍ରୀ। ଆମେ ତ ଆଖି ମାନୁଛୁ, ଆଉ କିଏ କ'ଣ ଭଲ ମିସ୍ତ୍ରୀ ଥିବ ଆମେ ଜାଣିନୁ। ବାସ୍, ସେ ଇଞ୍ଜିନଟା ଖୋଲା ହେଉଛି। ଏ ଇଞ୍ଜିନଟା କ'ଣ ପାଇଁ ସବୁ ଖୋଲା ହେଉଛି?
Hello hello. ଆଉ ଇଏ ଆମର ହେଲେ ପ୍ରକାଶ ଭାଇ। ପ୍ରକାଶ, କ'ଣ ହେଇଛି ଇଞ୍ଜିନ ଟିକେ କହିବ? ଇଞ୍ଜିନ କ'ଣ କଲେ ଯାଉଥିଲା, ତା ଆତ୍ମାକୁ ଟିକେ ବାଧିଛି, ଟିକେ ସ୍କ୍ରାଚ୍ ହେଇଯାଇଛି।
ଖୋଲା ହେଉଛି।
ସେଇଥିପାଇଁ ଖୋଲା ହଉଛି।
ଠିକ୍ ଅଛି। ଆଉ ତାପରେ 11ଟା ବି ଟିକେ ଦେଖା ହବ। 11ଟା ଏନେ ଟିକେ ନୋଜଲ ଫୋଜଲ ମରା କଢ଼ା ହେଇକି ଷ୍ଟାର୍ଟ ବି କରା।
ଆମେ ଟିକେ ପ୍ରକାଶ ହେଇକି ମାନିବୁ, ସିଏ ଯେତେ ମିସ୍ତ୍ରୀ କହିଲେ ଆମେ କାହା କଥା ଶୁଣିବୁ।
ଏଇଟା ଟିକେ ଏନେ ବି ଷ୍ଟାର୍ଟ କରାହବ। ଆଉ 11ଟା ଏନେ ବି ଚେକ୍ କରାହବ। 11ଟା ବି ଖୋଲା ହେଉଛି, ଇଞ୍ଜିନ୍ ବି ଉଠିଆ ହବ। ଏ ବ୍ଲକରେ ପୁରା ଫୁଲ୍ ରହିବ। ଫାଷ୍ଟ ନୋଜଲ ଖୋଲା ହେଉଛି, ନୋଜଲ ଖୋଲା ହେଇଗଲାଣି, ଏଠି ବି ଖୋଲା ହେଇଗଲାଣି। ହେଡ୍ ଉଠିଆ ହବ, ପୁରା ହେଡ୍ ଉଠିଆ ହେଇକି ଦେଖା ହବ କ'ଣ ହେଇଛି।
ଆମେ ଟିକେ ସ୍ମଲ ମିସ୍ତ୍ରୀଙ୍କ ସାଥିରେ ଠିଆ ହେଇ ପଇଲୁ। ଆମ ଦିହରେ ଟିକେ ସେ ଘଷି ହେଇଗଲେ ମାନେ ଆମେ ଏଇନା ମିସ୍ତ୍ରୀ।
ମିସ୍ତ୍ରୀ, ଠିକ ଅଛି। ଆଉ ତମେ କାମ କରିଦେଲେ, ରେଞ୍ଚି ଧର।
ରେଞ୍ଚି ଆମେ ଯାଇଥିଲୁ ଏଇଠି ଦେଖୁନ, ପ୍ରକାଶ ବାବୁ ଆମର ବଡ଼ ହୁଅନ୍ତୁ, ମୁଁ ଏଠି ଠିକ, ସରି ପ୍ରକାଶ ବାବୁ, ଆଉ ଗୋଟେ।
ସେଇଟା କ'ଣ ପ୍ରକାଶ ଭାଇ? ସେଇଟା ସ୍ପେଶାଲ ଟୁଲ୍, ନୋଜଲ ପ୍ଲଗ। ନୋଜଲ ଏମିତି ଖୋଲା ହଉଛି।
इसीलिए हम बोलते हैं स्पेशल टूल के मदद से नोजल अंदर से बाहर आएगा।
ଏଇଠି ନୋଜଲ आएगा ऐसे। ଏ ନୋଜଲ आ गया, ଠିକ ଅଛି।
ସେ ଯୋଉ
ଠିକ ଅଛି।
ଯୋଉ ଅବଦୁଲ କୁଦର ଏମିତି ସବୁ କହିବେ।
ନୋଜଲ ଖୋଲା ଚାଲିଛି। କେତେ ଦିନ ହେଲାଣି ପଡ଼ିନଥିଲା ଭିଡ଼ିଓ, ଯାହା ହଉ ପ୍ରକାଶ ବାବୁଙ୍କର ବି ଭିଡ଼ିଓ ପଡ଼ିଲା। ସେଇଟା ଏଇଟା ତ କମ୍ପାନୀ ରେଞ୍ଚି ଭଳିଆ ଲାଗୁନି, ଏଇଟା କ'ଣ? ହ୍ୟାଣ୍ଡମେଡ୍? ତମକୁ ଜଣା ନା, ହ୍ୟାଣ୍ଡମେଡ୍ ରେଞ୍ଚି କରିଦେଇଛି। ଏଇଟା ଏୟାର ଫିଲ୍ଟରରେ ପାଣି ଥିଲା ଆଉ ଗୋଟେ ଛୋଟ ପିଲାଟା ଜାଣିପାରିଲାନି, ଗାଡ଼ିଟା ଷ୍ଟାର୍ଟ ମାରିଦେଲା। ଷ୍ଟାର୍ଟ ମାରିଦେବାରୁ ଆଉ ଗାଡ଼ି ଭିତରେ ସବୁ ପାଣି ଭିଡ଼ିଦେଲା ପୁରା। ପାଣି ବହୁତ ଦିନ ହେଲା ଗାଡ଼ି ଥୁଆ ହେଇଥିଲା ଆଉ ସେଥିପାଇଁ ପାଣି ଭିଡ଼ିଦେଲା ବାବୁ ଘର ଗାଡ଼ି। ଆଉ ଇଞ୍ଜିନ୍ ବି କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଖୋଲା ହେଉଛି। ଖୋଲା ହେଲା ପରେ ଦେଖା ହେବ। ଏୟାର କ୍ଲିନରରୁ ଆଉ ଇଞ୍ଜିନ୍ କ'ଣ ଫଲ୍ଟ ହେଇଥିବ ଭାବୁଛ?
ଖୋଲା ହେଲା ପରେ ଜଣା ପଡ଼ିବ କ'ଣ ହେଇଛି ଆଉ।
କନାଟି ଫନାଟି ବ୍ୟାଣ୍ଡ ହେଇବା ଆଶା ନା? ଠିକ୍ ଅଛି। ପୁରା ଖୋଲା ଚାଲିଛି। ଶଙ୍ଖୁ ବାବୁ ଆମର କ୍ୟାମେରାମ୍ୟାନ୍ ହେବେ। ନିଅ। ଆମେ ଏଇଠି ଅଛୁ, ଆମେ ଏଇଠି ଅଛୁ, ଆମେ ଏଇଠି ଉପରେ ଅଛୁ।
ପ୍ରକାଶ ଭାଇ ଆମର ହେଡ୍ଟା ଉଠେଇଲେ, ଯାହାକି ହେଡ୍ ଉଠେଇବେ, ତାର ଆଉ ଗୋଟେ ଫାଳଟା ଅଛି, ସେଇ ଫାଳଟାକୁ ଆଗ ନେଲେ ଆଉ।
ତଳ ବୁଲିବ।
ବୁଲିବ ବୁଲିବ। କିଏ ସେ? ତୁ ଦାବି କ'ଣ କଲୁ?
କ'ଣ?
ଆଉ ଇଏ ସବୁ ଆମର ଏଇ ଗୋଟାକ ଗାଡ଼ି ଖୋଲା ଚାଲିଛି। ଇଆଡ଼େ ଆମ ଗାଁକୁ ଯିବାକୁ ରାସ୍ତା। ଏଇ ସିନେମାଲ ଛକରୁ ଜଷ୍ଟ ଆସିଲା ପରେ ପ୍ରକାଶ ଭାଇ ଗ୍ୟାରେଜ ଆମର।
ପାଣି ପଶିଛି ଆଉ ପୁରା ଏଇ ଏୟାର କ୍ଲିନରରେ ଥିଲା, ପାଣି ଥିଲା, ସେ ଜାଣିପାରୁନି, ଷ୍ଟାର୍ଟ ମାରିନି, ସବୁ ଭିଡ଼ିଦେଲା ଇଞ୍ଜିନ୍ କି। ଆଉ ଇଞ୍ଜିନ୍ ତ ପୁରା ନଷ୍ଟ ପୁରା। ଏଇଠି ଗାଡ଼ି ଷ୍ଟାର୍ଟ କରୁଛି। ନ୍ୟୁଟ୍ରାଲ ହେଇଛି କି? ଏଇଠି ପାଣି ଦେଖନ୍ତୁ କେତେ ଜୋର ମାରୁଛି। ପୁରା ବର୍ଷା ହେଇଗଲା, ପୁରା ବର୍ଷା।
ଭାଇଆ, ଇଏ ଗୋଟେ ଭାଇଆ।
ପୁରା ଆଉ ବୁଲିଲାନି, ମାନେ କନେକ୍ଟିଂ ବ୍ୟାଣ୍ଡ ଅଛି, ଯେଉଁଟା ହେଲେ ଗୋଟେ କନେକ୍ଟିଂ ବ୍ୟାଣ୍ଡ ହେଲା। ଆଉ ଦେଖିବା ଖୋଲା ହେଲା ପରେ ଇଞ୍ଜିନ୍, ଏଇଟା ଇଞ୍ଜିନ୍ ଉଠିଆ ହେବ, ଉଠିଲା ପରେ ଦେଖାଯିବ ଏଇନେ। ହଁ, ଇଏ ମିସ୍ତ୍ରୀ ବାବୁ କ'ଣ ଉପରେ ଚଢ଼ି ଯାଉଛ? ହଁ, ପୁରା ଉପରେ ଚଢ଼ିକି ନାଚି ପକାଉନ୍ତି ଦି ଭାଇ। ଇଏ ପ୍ରକାଶ ଭାଇ, ଇଏ ସୁରେଶ ଭାଇ, ଇଏ ସଙ୍ଗୁ ଭାଇ,
ଇଏ ଇଏ ଆମର ମେନ୍ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଆମେ ସହଯୋଗୀ ଯନ୍ତ୍ରୀ।
ଇଏ ସାଇଡ୍ ଯନ୍ତ୍ରୀ, ଆଉ ତମେ? ସହଯୋଗୀ ଯନ୍ତ୍ରୀ। କୁହ, କ'ଣ କରି ସେଇଟା?
ଆମେ ଆଇଛୁ ମେଡିକାଲ ଟିମ୍, ଏଠି ରିସର୍ଚ୍ଚ ହବ ଆମର। ବର୍ତ୍ତମାନ ଏଇନା ସାପୁଆ ଖେଳା ଭିତରୁ ଖେଳିବ କଂସର ଘରଣୀ ପଦ୍ମାବତୀ ରାଣୀ ବାହାରିଲାରେ ବାହାରିଲାରେ, କଣ ଦେଖେଇ ଏ ଭିତରେ ବାହାରିଲା, ସବୁ ବାହାରିଲା।
ଆରେ, ରେଞ୍ଚି ବକ୍ସଟାକୁ ତୁ କହୁଛୁ କ'ଣ ତୁ ନେଇକି ଆଇଛୁ ଇଏ?
ହଁ।
ଇଏ ଅପରେସନ କ୍ୟାରିୟର।
ଏଇଠି ସାପ ବାହାରିଲା।
ସାପ। ଇଞ୍ଜିନଟା ଦେଖିଲୁ, ପାଣି ପଶିଗଲା, କିଛି ହେଇନଥିବ, ଖାଲି ଉପରେ ହେଡ଼୍ରେ ଥିବ ବୋଲି। କିନ୍ତୁ ଦେଖିଲା ବେଳକୁ କନେକ୍ଟିଂ ବ୍ୟାଣ୍ଡ ହେଇଥିବ, ଆଇଦର ଭାଙ୍ଗିଥିବ। ଆଉ ସେଇଥିପାଇଁ ଷ୍ଟାର୍ଟ ମାରୁଥିଲୁ ଖୋଲିକି, ସବୁ ପାଣି ଫୋପାଡ଼ୁଥିଲା। ଗୋଟେ ଥର ଗୋଟେ ଗୋଟେ ରାଉଣ୍ଡ ବୁଲିଲା, ଗୋଟେ ପିଷ୍ଟନ ବୁଲିକି ଉପରକୁ ଉଠିଲା, ଆଉ ଗୋଟେ ପିଷ୍ଟନ ଲକ୍ ହେଇକି ରହିଲା, ସେଥିପାଇଁ ବୁଲିଆ ହେଲାନି। ଏନେ ଖୋଲା ହେବ, କମ୍ପ୍ଲିଟ୍ ଦେଖିଆ ହେବ କ'ଣ ହେଇଛି କ'ଣ ନାହିଁ। ଯାହା ବି ପ୍ରୋବ୍ଲେମ୍ ହେଇଥିବ ତିଆର ହେବ। ବାଇ ମିଷ୍ଟେକ୍ ହେଇଗଲା, ଆଉ ଯାହା ହେବ ଦେଖାଯିବ, ସେଥିରେ କିଛି କଥା ନାହିଁ। କିନ୍ତୁ ପୁରା ଏକ ନମ୍ବର ଗାଡ଼ି ଥିଲା। ଆଇଲାଠୁ 5-7 ବର୍ଷରେ ଇଞ୍ଜିନ୍ ଫାର୍ଷ୍ଟ ଟାଇମ୍ ଖୋଲା ହେଉଛି ତାର। ଗୋଟେ ଗାଡ଼ି ପାଇଁ କେତେ ଲୋକ ଜୁଝିଏ ନା ଆମର ସଙ୍ଗୁ ବା ବାଇଆ, ପ୍ରକାଶ ଭାଇ, ତା ଭାଇ ସେପଟେ, ଏଇଠି ତା ବାବୁ ଭାଇ କାଞ୍ଜୁ, ଇଏ ଗୋଟେ ଏ ଭାଇ ଟୁଲନା, ଇଏ ଆମର ଅଜା ହେବେ, ମ୍ୟାନେଜର। ଉପରେ ଟାପିଟ୍ କଭର ଉଠିଆ ହେଇଗଲା, ବାସ୍ ଟାପିଟ୍ ଇଞ୍ଜିନ୍ର ଟାପିଟ୍ଟା ଖୋଲୁଛି ପ୍ରକାଶ ଭାଇ, ପୁରା ଉପରେ ଚଢ଼ିକି ଖୋଲୁଛି ଟାପିଟ୍ଟା। ଟାପିଟ୍ଟା ଉଠିଆ ହେବ, ତାପରେ ହେଡ଼୍ଟା ବି ଉଠିଆ ହେବ। ହେଡ଼୍ ପରେ ଇଞ୍ଜିନ୍ଟା ଦେଖା ହେବ କ'ଣ ହେଇଛି କ'ଣ ନାହିଁ। ଖୋଲା ହେଉଛି। ୟା ପରେ ଏଇଟା ହେଡ଼୍ କୁହନ୍ତି, ହେଡ଼୍ଟା ଏଇନେ ଉଠିଆ ହେଇଯିବ।
ଆମର ଷ୍ଟ୍ରେନ୍ଥ ପାଇଲାନି ପ୍ରକାଶ, ଆମର ଗୋଟେ ଦେଶୀ ଯୁଗାଡ଼ ଲଗେଇକି ଏଇଠି ଲଗେଇଲା ସକ।
ଏଇଟା ସକଚର ପାଇପ୍ ଖୋଲୁଛି।
ସବୁ ପ୍ରକାଶ ଆମର ଦେଶୀ ଲୋକ, ଦେଶୀ ଷ୍ଟାଇଲରେ ଗାଡ଼ି ବି କାମ ହବ।
ପେଟୁ ଟିକେ ପକେଇଲୁ ଗାଡ଼ି।
ଫ୍ୟାମିଲି ପ୍ୟାକ୍ ଭାଇଙ୍କର ବାହାରି ପଡୁଛି। ନାଇଁ, ହେଡ଼୍ଟା ଉଠିଆ ହେବ, ଖୋଲା ହେଇଗଲାଣି, ହେଡ଼୍ଟା ଉଠିଆ ହେବ। ହେଡ଼୍ଟା ଖୋଲା ହେଉଛି।
ନଟଟା ଗୋଟେ ଦଉଛି, ଖୋଲା ହବନି କି?
ଏମିତି ଏଟାକୁ ଟିକେ, ଏଇଟା ଟିକେ ପ୍ରେସ୍ କଲେ ଏଠି ହଲୁଛି, ତାପରେ ଉଠିଆ ହେବ। ସବୁ ବୋଲ୍ଟ ବି ଖୋଲା ହେଇଛି। ଏ ଭାଇ ସୁରେଶ ଭାଇ ଆମର କ'ଣ କରୁଛି ଏ ଗାଡ଼ିଟା ଦେଖିବା। ଏ ଗାଡ଼ିଟା କ'ଣ କରୁଛୁ? ହିଚ୍ ଖୋଲୁଛୁ? ହଁ, ଠିକ୍ ଅଛି, ହିଚ୍ ଖୋଲା ହେଉଛି। ଆଉ ଥରେ ବନ୍ୟା ହବ, ଭାଙ୍ଗି ଭାଙ୍ଗି ଯାଇଛି ହିଚ୍ଟା।
ନାଇଁ, ଏତେ ଲାଗିବ, ପିଟିଓ ପୁଲି ଲାଗିଲେ ସମିଲ ଚାଲିବ।
ହଁ, ଠିକ୍, 100 ମିଲ୍ ଚାଲିବ, ପିଟିଓ ପୁଲି ଲାଗିବ, ସେଥିପାଇଁ ସେ ଖୋଲା ହେଇଯାଉଛି। ତମେ କ'ଣ ମାଲିକ? ହେଁ, ଡ୍ରାଇଭର। ଜଲ୍ଦି ଜଲ୍ଦି କାମ ଛିଡ଼େଇକି ଏପଟକୁ ଆସ। ଏପଟେ ବହୁତ ସେ ଗାଡ଼ି ଭିଣି ଆମ ଗାଡ଼ିଟା ଷ୍ଟାର୍ଟ ମରା ହବ। ଗାଡ଼ିଟା ଏଇଟା ତ ବାବୁର, ଆଉ ଏଇଟା ଆମେ ଆଣିଛୁ ଏବେ, ଆଉ ଷ୍ଟାର୍ଟ କରାହେବ। ବହୁତ ଦିନ ହେଲା ଗାଡ଼ି ବି, ଏ ଗାଡ଼ି ବି ଥୁଆ ହେଇଥିଲା, ଆଉ ସେଥିପାଇଁ ବି ଷ୍ଟାର୍ଟ ମାରୁନୁ। ସିଏ ଯାହା ଏ ଗାଡ଼ିରେ ଭୁଲ କରାହେଇଛି, ଏ ଗାଡ଼ିରେ ଭୁଲ କରାହେବନି। ସେଥିପାଇଁ ଛୋଟ ପିଲାଟା ଷ୍ଟାର୍ଟ ମାରିଦେଲା ବୋଲି ପାଣି ଭିଡ଼ିଦେଲା। ଏଇଟା ଷ୍ଟାର୍ଟ ହେବନି, ଏମିତି ଡାଇରେକ୍ଟ ତିନିଟା ନୋଜଲ ଖୋଲିବ ବା ଷ୍ଟାର୍ଟ କରିବାକୁ। କେତେ ପାଣି ଅଛି ଦେଖନ୍ତୁ ଏଇଠି। ଏଇଟା ତେଢ଼ିଆରୁ ବାହାରୁଛି ପାଣି, କେବଳ ଖାଲି ପାଣି। ଯାହା ହେଇଥିବ ଇଞ୍ଜିନ୍ ଅବସ୍ଥା। ଆଉ ଠିଆ ହେଉଛି କାଇଦା କାଇଦା ଏଡ଼େ ପୁରା ପାଣି ପଶିକି ଗ୍ୟାସ୍କେଟ୍ ଛତୁ, ଗ୍ୟାସ୍କେଟ୍ଟା ପୁରା ଛତୁ। ତାପରେ ବୋରରେ ହେଇଠି ପାଣି। ହଁ?
ଏଇଟା ହାତ ପୁରେଇଲେ କେତେ ବାଟ ଯାଉଛି?
ସମାନ ସମାନ ହେଲା ଭଳିଆ କ'ଣ ଅଛି ନା ଏଇଟା ଟିକେ ତଳେ ଅଛି। ଏଇଟା ପକାସି ସମାନ ହେଇଛି କ'ଣ?
ସେ ସମାନ ହେଇଯିବ।
ବ୍ୟାଣ୍ଡ ହେଇଯାଉ ନା ପୁରା।
ଆରେ ଇଏ କଣ କିରେ ପ୍ରକାଶ?
ପାଣି।
ଝାଞ୍ଜ କୀର୍ତ୍ତନ।
ପାଣି, ଗ୍ୟାସ୍କେଟ୍ ନଷ୍ଟ। ହଉ, ଖୋଲା ହେବ, ଖୋଲା ହେଲା ପରେ ଦେଖାଯିବ।
ଉଜ୍ଜଳଟାକୁ କଣ ଯେ ଏମିତି ଥୋଇଛ?
ପାଣି। ହଉ, ତଳ ଇଏଟା ଖୋଲା ହବ ନା?
ଆଗେ ଚାମ୍ବର ଖୋଲା ହବ, ଆଗେ ବମ୍ପରଟା ଅଲଗା କରାହେଇ ଚାମ୍ବର ବେଶୀ କାଟ।
ଚାମ୍ବର ଖୋଲା ହବ, ଚାମ୍ବର ଖୋଲା ପରେ ଇଏ କରାହବ। ପୁରା ଇଞ୍ଜିନ୍। ସଙ୍ଗ, କ'ଣ ଦେଖୁଛ?
ଇଞ୍ଜିନ୍ ଦେଖୁଛୁ ଆଉ ଇଞ୍ଜିନ୍ ତ ଗୋଟେ ଥର ଖୋଲା ହେଇଥିଲା ଦେଖିଥିଲୁ, ଏଇ ଆଉ ଥରେ ଦେଖୁଛୁ ଆଉ।
ଇଞ୍ଜିନ୍ କ'ଣ ପୁରା ଟୋଟାଲ୍ ପର୍ଟିକୁଲାର ସବୁ ଦେଖିଦେଇଛୁ ଆମେ। 3D design ବି ଦେଖିଛୁ। ଆଜି ପୁରା ଭିଡ଼ିଓରେ ବି ପୁରା ଫୁଲ୍ ରହିବ। ଏଇଟା ଖୋଲା ଭିଡ଼ିଓ ଗୋଟେ ରହିବ ଆଉ ପୁରା ଫିଟିଂ ଆଉ ଷ୍ଟାର୍ଟିଂ ଗୋଟେ ଭିଡ଼ିଓ ରଖିବୁ। ବାହାରେ ହେଡ଼୍ଟା ଉଠେଇକି ନେଉନ୍ତି, ଥୋଇବେ ସାଇଜ୍ରେ। ହେଡ଼୍ଟା ଟେକି ପାରୁନାହାନ୍ତି, ଜାଣନ୍ତ କେତେ ୱେଟ୍। ଖୋଲା ଖୋଲି ଚାଲିଛି। ଆଗଟା କଢ଼ା ହେବ, ପିଷ୍ଟନ ତିନିଟା କଢ଼ା ହେବ ବୋଲି। ଆଗଟା ଖୋଲିଲେ ତଳ ଖୋଲା ହେବ, ତଳ ଖୋଲା ହେଲେ ପିଷ୍ଟନ କଢ଼ା ହେବ। ଆଉ ଆୟା ହେଠି ଜଗ୍ ଲଗାଉଛନ୍ତି, ଜଗ୍ ଲାଗିଲେ ଏ ଗାଡ଼ିରେ। ଏ ଗାଡ଼ିଟା ଖାଲି ଷ୍ଟାର୍ଟ ମରା ହେବ, ଯିବ। ସଙ୍ଗ ବାବା ବି ଖୋଲିବା ଷ୍ଟାର୍ଟ କରିଦେଲେ। ଖୋଲିକି ବାସ୍ ଏଇଟା ବନାଟାକୁ ଟେକା ହେବ, ବାସ୍ ନୁଜଲ ତିନିଟା ହିଁ ଖୋଲା ହେବ। ପୁରା ଦନ୍ଧୁଣି ଲାଗିଯାଇଛି, ବହୁତ ଦିନ ହେଲା ଗାଡ଼ିଟା ଥୁଆ ହେଇଥିଲା। ଟୋଟାଲି ଖୋଲା ହେଉଛି, ତଳ ସେକ୍ସନଟା ଖୋଲା ହେଉଛି, ଜଗ୍ ଫଗ୍ ବି ଲାଗିଗଲାଣି, କଢ଼ା ହେଇଯିବ। ଏମିତି ଟିକେ ସେ ଗାଡ଼ି ଲାଗିଛୁ, ସେ ଗାଡ଼ି ଆମ ଗାଡ଼ିଟା ଖାଲି ଷ୍ଟାର୍ଟିଂ କରାହେବ, ଆଉ କିଛି ନାହିଁ। ଷ୍ଟାର୍ଟ କରିକି ଯିବ, ଖାଲି ନୁଜଲ ତିନିଟା ଖୋଲା ହେବ ବୋଲି ଖୋଲୁଛନ୍ତି। ଆଉ ସେ ଗାଡ଼ି ତ ଜଣା ପଡ଼ିଗଲା। ଆଉ ବୋରରେ ପାଣି ପଶିଯାଇଛି, ଯାହା ହେଲେ ବି ହେଇଥିବ, କନେକ୍ଟିଂ ବ୍ୟାଣ୍ଡ ହେଇଥିବ, ନହେଲେ ଯାହା ହେଇଥିବ ଦେଖା ହେବ। ଛଡ଼ା ହେଇଗଲା, ସେଥିପାଇଁ ଏନେ ଖୋଲା ହେବ। ସେଇଟା ଖାଲି ଷ୍ଟାର୍ଟ କରିକି ଛଡ଼ା ହେଇଯିବ, ତାପରେ ଏଇଟା କାମ କରାହେବ। ଷ୍ଟାର୍ଟ କରାହେଲା ଆଉ ଇଞ୍ଜିନ୍ଟା ପକା ସେ ଚେକ୍ କରିବାକୁ ନେଇକି ଯାଉଛି। ଷ୍ଟାର୍ଟିଂ କରିଦେଲୁ ସାଥି, ଷ୍ଟାର୍ଟ ହେଇଗଲା ବି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ନେଇକି ଯାଉଛି, ଚେକ୍ କରିକି ଆଣିବ ଏଇଟା। ଆସିଗଲେ ପ୍ରକାଶ ଭାଇ ଗାଡ଼ି ନେଇକି।
ନାଇଁ, ଖରା କରିତ।
ଠିକ୍ ଅଛି। ଆଚ୍ଛା ଏ, ଆଚ୍ଛା ଏ, ଠିକ୍।
ଦୁସୁ ଆମର ଚେକ୍ ଚାକ୍ କରୁଛନ୍ତି। ହେ ସିଏ ସେ ରିମ୍ ବୋଲ୍ଟ ନା ପା ନାହିଁ, ଦେଖୁନୁ ଯୋଉ କାଜୁଆଲ ଲାଗେ। ତେଲ ଫେଲ ଦେଖିଦେଲୁନୁ।
ଲାଇକ୍ ଏଇଟା ଆଗକୁ ଦିଆହେଲା, ଚଲିଆ ହେଲା, ବାସ୍ ଏମିତି ଇଞ୍ଜିନ୍ ଲୁକ୍ ଏମିତି ହେଲା ହାରି। କ'ଣ ଦେଖୁଛ? ମୋବାଇଲ ଦେଖୁଛ? ତିନିଟିକିଆ କ୍ୟାମେରା, ଠିକ୍।
ଗାଡ଼ି ମୁଁ ପେଲିଥିଲି, ପେଲିଦେଲୁ ଗୋଟେ।
ଠିକ୍ ଅଛି।
ଷ୍ଟାର୍ଟ ହେଲା ଗୋଟେ ଗୋଟେ ଗୋଟେ।
ଗାଡ଼ି ଖୋଲା ହବ, ପୁରା ତଳ ପଟ ଏଥର ଖୋଲା ହବ। ପୁରା ସେ ଖୋଲା ହେଇଗଲା। ଏବେ କ'ଣ ଖୋଲିଆ?
ଧରି ଧରି ସେପଟ।
ସେପଟେ ଦେଇ ଖୋଲା ହେଉଛି, ଚାପାଟା କଢ଼ା ହେଉଛି। ଖସିବ, ଧ ଧ ବାବୁ, ହାତ
ଧରିଲେ ହାତ ପକେଇଲୁ।
ଆଗ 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 ଆଗ।
ଗୋଟିଏ।
ଖୋଲିଗଲା ପୁରା। ପକା, ସେଇଟା ଚାମ୍ବର ଷ୍ଟିକ୍ ନା? ଚାମ୍ବର ଷ୍ଟିକ୍, ଏଇଥିରେ ଅଏଲ୍ ରହେ। ଏଇଟା ଖୋଲା ହେଲା ବା ସବୁ ଦେଖାଯିବ ଏଥର। ସବୁ ଆମର କନେକ୍ଟିଂ ରଡ଼୍ ଫଡ଼ ସବୁ ଖୋଲା ହେବ। ସବୁ ଇଞ୍ଜିନ୍ର କନେକ୍ଟିଂ ରଡ଼୍ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ଅଛି, ସବୁ ଖୋଲା ହେବ।
ପ୍ରକାଶ ଭାଇ, ପ୍ରକାଶ ଭାଇ ଆମର କନେକ୍ଟିଂ ବେଣ୍ଡ ହେଇଛି କି ନାହିଁ ଦେଖୁଛି। ମେନ୍ ଏଇଟା ଯେଉଁ ଆମର ମେନ୍ ବୁଲିଟା ଇଞ୍ଜିନିୟର ବୁଲେଇକି ଦେଖୁଛି। ଭିଡ଼ିଓ କଢ଼ା ହେଲା। ଏଇ ଯେଉଁ ଆମର କହନ୍ତି ବିଜ୍ଞାନ ବେରିଙ୍ଗ ନା କ'ଣ ନନା ଆମର କହିଲେ, ମୁଁ ତ ଜାଣିନି। ଏଇଠୁ ଏଇ ଗୋଟିକ କନେକ୍ଟିଂ ଯେଉଁ ଯାଉଛି, ଏଇ ଗୋଟିକ ତଳେ ଲକ୍ କରିକି ରଖିଥିବ। ୟାର ଏଇଠି ନମ୍ବର ଫମ୍ବର ଏଇ ସିମ୍ସ।
ନାଇଁ।
ସେଇଠି କନେକ୍ଟିଂଟା ବାଡ଼ଉଛି।
ବ୍ୟାଣ୍ଡ ନା ବ୍ୟାଣ୍ଡ।
ଏଇ ଗୋଟାକ ଏଇଠି ବାହାରୁଛି, ତଳ ପଟୁ ବାଡ଼ିଆ ହେଉଛି। ଏମିତି କନେକ୍ଟିଂ ବାଡ଼ଉଛି ଏଇଠି ପାଣି ଫୋପାଡ଼ି ଫୋପାଡ଼ି।
ଉଠୁଛି ପଶୁଛି, ଉଠୁଛି ପଶୁଛି।
ଏଇଠି।
ଆଉ ଟିକେ।
ପ୍ରକାଶ ଆମର ଦେଖୁଛି।
ବ୍ୟାଣ୍ଡ ହେଇଯାଇଛି ମୂଳରୁ।
ଏଇଠି।
ଏଇ ସେକ୍ସନ ବ୍ୟାଣ୍ଡ ହେଇଛି, ଏଠି ବ୍ୟାଣ୍ଡ।
ବେଣ୍ଡ ହେଇଯାଇଛି। ଏଇ ପୋଜିସନଟା ବେଣ୍ଡ ହେଇଯାଇଛି। ହଉ ଦେଖି, ସେ କନେକ୍ଟିଂଟା ହଉ ଦେଖି।
ଦି ଜାଗା ବ୍ୟାଣ୍ଡ ହେଇଛି, ମୂଳ ବ୍ୟାଣ୍ଡ ହେଇଛି, ସେଟା ବ୍ୟାଣ୍ଡ ହେଇଛି।
ଏ ଜାଗାଟା ବେଣ୍ଡ ହେଇଯାଇଛି ଆଉ ଏ ଜାଗାଟା ଜଣା ପଡ଼ୁଛି ବି ଏମିତି। ଇଏ କ୍ୟାମେରାରେ ଜଣା ପଡ଼ୁନି, ହେଲେ ମାନେ ଦେଖାଯାଉଛି ନାଇଁ ବେଣ୍ଡ ହେଇଛି ବୋଲି। ନାଇଁ, ଏ ଭିତରେ ବୋର ଫୋର କିଛି ବି ଦାଗ ହେଇନି, କେବଳ କନେକ୍ଟିଂଟା ବେଣ୍ଡ ହେଇଯାଇଛି। ଆଉ ପ୍ରକାଶ ଏବେ ଆଉ ଗୋଟେ କନେକ୍ଟିଂ ଖୋଲିବାକୁ ପ୍ରିପାରେସନ୍ ଚଲାଉଛି। ସେଟା ଆଣୁଛି, ମାନେ ଅକଳିଆ ହେଉଛି ନା, ବେଣ୍ଡ ହେଇଯାଇଛି, ଜାମ୍ ହେଇଯାଇଛି, ଟିକେ ପ୍ରେସ୍ରେ ଖୋଲୁଛି। ଏଇଟି। ଏଇଟା ପୁରା ବେଣ୍ଡ ହେଇଯାଇଛି, ପୁରା ଦେଖାଯାଉଛି, ଏଇଟା ଜଣା ପଡ଼ିଯାଉଥିବ।
ଲଗେଇ ତା ଦେହରେ। ନଟ ସେଠି ତଳେ ନେ, ଲଗେଇ ରଖ।
ଏ ବାବୁ, ଏଇ ପୋଜିସନ୍ ଏଇଠି ଜଣା ପଡ଼ିଯାଉଛି, ସେଇଟା ଜଣା ପଡ଼ୁନଥିଲା ନା ପ୍ରକାଶ ଭାଇ?
ସେଇଟା ହାଲକା ଜଣା।
ଏଇଟା ବେଣ୍ଡ ହେଇଯାଇଛି।
ମୁଁ ତ କହିଲି ଜିନିଷଟା କାଟି କାଟିକି।
ଏଇଟା ବି ଏଇଠି ବାବୁ ବୁଲେଇଲୁ ଏପଟକୁ ଟିକେ, ଜଣା ପଡ଼ି। ଏଇଠି ଏଇଟା ବି ପୁରା ବେଣ୍ଡ ହେଇଯାଇଛି। ପ୍ରକାଶ ଭାଇ, କ'ଣ ହେଇଛି ଗାଡ଼ିର?
ପାଣି ପଶି କନେକ୍ଟିଂ ବ୍ୟାଣ୍ଡ, ରିଙ୍ଗ ଚେଞ୍ଜ ହବ, ଗ୍ୟାସ୍କେଟ୍ ପ୍ୟାକିଂ ସବୁ ପଡ଼ିବ।
ଏ ଯୋଉ ସେ ଯୋଉ କନେକ୍ଟିଂ ଗୁଡ଼ା ସବୁ ବେଣ୍ଡ ହେଇଛି, କ'ଣ ନୂଆ ଆସିବ?
ନୂଆ ଆସିବ।
କିଛି ଆଡଜଷ୍ଟ କରିହବନି ନା?
ନାଇଁ, ଏ ହବନି।
ଆଉ ଟିକାଟା ହାଲକା ହେଇଥିଲେ ବୋଧେ ଆଡଜଷ୍ଟ କରି ହେଇଥାନ୍ତା ଆଉ।
ତିନିଟା ନୂଆ ଆସିବ।
ହଁ, ହଉ। ଆଉ ପ୍ରକାଶ ଭାଇ କହୁଛି ଯାଇକି ଆସିବ ଆମର ଏଇ ଯୋଉ ଜିନିଷ ଗୁଡ଼ା ଏସବୁ ନୂଆ ଆସିବ। ଆଉ ତାର ଏଇଠି ଗୋଟେ ବୁଲୁଛି ରିଙ୍ଗ ସେଟ୍ ଯାଇକି, ସିଏ ବି ଆସିବ ନୂଆ, ତା ପ୍ୟାକିଂ ଫ୍ୟାକିଂ ଆସିବ। ଆଉ ଏଇ ଯୋଉ ଏଇଟା ଏଇଠି ଏଇଟା କି ଏ ଗ୍ୟାସ୍କେଟ୍ଟା ବି ଆସିବ, ନୂଆ ଆସିବ।
କମ୍ପ୍ଲିଟ୍ ସବୁ ଖୋଲା ହେଇଯାଇଛି। ତିନିଟା ବୋରରୁ ପିଷ୍ଟନ ଫିଷ୍ଟନ ସବୁ ଓହ୍ଲିଆ ହେଇଯାଇଛି ତଳେ। ଗାଡ଼ି ଏମିତି ଭଙ୍ଗା ହେଇକି ଏଠି ଏମିତି ପଡ଼ିଲା, ଦିଫାଳ କରାହେଲା। ସେଠି ବନାଟି, ସେଠି ଇଏ କନେକ୍ଟିଭ ବ୍ୟାଣ୍ଡ ହେଇଯାଇଛି ପୁରା ପୁରା ବ୍ୟାଣ୍ଡ। ଏଇଟା ବି ଟିକେ ହାଲକା ବ୍ୟାଣ୍ଡ ହେଇଛି, ଜଣା ପଡ଼ୁନି ଏଠି କ୍ୟାମେରାରେ। ଆଉ ଗୋଟେ କ'ଣ ହେଲା ରେ? ଆଉ ଗୋଟେ କ'ଣ ଏଠି ଏପଟେ? ଏଇଟା ତ ପୁରା ବ୍ୟାଣ୍ଡ ହେଇଯାଇଛି। ହଁ, ଏଇଟା ତ ଫୁଲ୍ ବ୍ୟାଣ୍ଡ ହେଇଯାଇଛି। ଏଇଟା ଫୁଲ୍ ବ୍ୟାଣ୍ଡ, ଏଇଟା ଟିକେ ହାଫ୍ ବ୍ୟାଣ୍ଡ, ଆଉ ଏଇଟା ଟିକେ ହାଲକା ବ୍ୟାଣ୍ଡ ଅଛି। ଗଲା ପୁରା ଭରା ନୁକସାନ हो गया। ଯାହାହେଲେ ବି ମିନିମମ୍ଟା 20 ପାଖାପାଖି ଖର୍ଚ୍ଚ ହେବ। ପୁରା ଅଯଥା ଟିକେ ଟିକେ ବାଇ ମିଷ୍ଟେକ୍ରୁ ଲସ୍ ହେଇଗଲା। ହଉ, ଦେଖିବା, ପ୍ରକାଶ ଭାଇ ପଚାରିବା କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଆଉ ଆଜି ଯଦି ଫିଟିଂ କରିଦେବ, ଭିଡ଼ିଓରେ ପୁରା ଫୁଲ୍ ରଖିଦେବା। ଆଉ ଯଦି ଫିଟିଂ ନ ହେଇପାରିଲା, ଇଏ ଗୋଟେ ସେପାରେଟ୍ ଭିଡ଼ିଓ ରହିବ, ଆଉ ଗୋଟେ ସେପାରେଟ୍ ଭିଡ଼ିଓ ପୁରା କମ୍ପ୍ଲିଟ୍ ଇଞ୍ଜିନ୍, ୱାଟର କୁଲିଂ ଠୁ ଧରିକି ଫିଟିଂ ଠୁ ଧରିକି ସେଇଟା ବି ରଖିବା। ବ୍ୟାଣ୍ଡ ହେଇଯାଇଛି, ଯାହାହେଲେ ବି କେତେ କ'ଣ କଷ୍ଟ ଆସିବ?
କଷ୍ଟ କନେକ୍ଟିଂ ଆସିଯାଉଛି କେତେ ଗୋଟାକୁ 27-28 ଟଙ୍କା ଗୋଟାକୁ ଆସିଯାଉଛି ପର ପିସ୍।
ପର ପିସ୍?
ହୁଁ, ତିନି ପିସ୍ ଆସେ କନେକ୍ଟିଂ।
ଯେ ସାତ।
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 କନେକ୍ଟ ରିଙ୍ଗ ତକ ଆସିଯିବ ପାଖାପାଖି 3300-3400 ଟଙ୍କାରେ କନେକ୍ଟ ରିଙ୍ଗ ତକ।
ସବୁ ଯାଇକି?
ହଁ, ଗଲା ହାରି, ଇଏ ଗଲା ହାରି, ଗ୍ୟାସ୍କେଟ୍ଟା 1200-1300 ଟଙ୍କା ଭିତରେ ଆସିବ ହାରି।
ଆଉ ଟୋଟାଲି ଆମର ଯେଉଁ ଇଏ କିଟ୍ଟା?
କିଟ୍ ଆସିବା ଦରକାର ନାହିଁ।
ଆଉ କିଟ୍ ଆସିବନି? ଓରିଂ କିଟ୍ ଆସିବନି ସବୁ?
ନାଇଁ, ଆମର ଏକ୍ସଟ୍ରା ଗ୍ୟାସ୍କେଟ୍ ଆଣିବା ଭାରି, ଚାମ୍ବର ପ୍ୟାକିଂ ଆଣିବା ଭାରି, ଟାପିଟି କଭର ପ୍ୟାକିଂ, ଆମର ଏତିକି।
ହେଇଗଲେ ହେଇଯିବ ବାସ୍।
ଆମର ଇଏ ଖୋଲା ହେଇନି ନା।
ବାସ୍, ଇଞ୍ଜିନ୍, ହଁ, ହୋଲ୍ ବଡି।
ଖୋଲା ହେଇଥିଲା, କିଟ୍ ଆଣିଥାନ୍ତି।
ବାସ୍।
କିଟ୍ କାଇଁ ଏଇନା?
ଅଯଥା ଲସ୍ ହବ।
ଅଧିକ ପଇସା ଆଣିବା।
ଯାହାହେଲେ ବି କଷ୍ଟ ଆଭରେଜ 20।
ହଁ, ସେ ଖୋଲା ହେଇନି ଯାଇକି, ହଁ, ପାଖାପାଖି ସବୁ ଅଏଲ୍ ଫଏଲ୍ ସବୁ ହେଇଗଲା 20 ହେଇଯିବ।
20-22 ଭଳିଆ ପାଖାପାଖି ହେଇଯିବ।
20-22 ହେଇଯିବ।
ଆଜି ଗାଡ଼ି ଜିନିଷ ଆସିଲେ ଫିଟିଂ ହେଇଯିବ ନା କାଲି ଫିଟିଂ ହେବ?
ଆଜି ସରିପାରିବନି।
ସରିପାରିବନି ନା? ତାହେଲେ ଭିଡ଼ିଓଟା ଦୁଇଟା ଭିଡ଼ିଓ କରିବା। ଆଜି ହେଇଗଲା, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ବାସ୍। ଏଇଟା ଖୋଲା ଖୋଲିରେ ଗଲା, ଜିନିଷପତ୍ର ଆସିଲା ପରେ ଆଉ ଗୋଟେ ଭିଡ଼ିଓ।
ସଫା ସଫି ସାରି ଫିଣ୍ଟି ସରିଲେ ହବ।
ପ୍ରକାଶ ବି କହିଲା ଆଉ 20-22 ହଜାର ଟଙ୍କା କଷ୍ଟ। ମୁଁ ବି କହୁଥିଲି ସେତିକି ଆସିବ କଷ୍ଟ। ଆଉ ଏଇନେ ଆଜି ତ କରିବନି, ମନା କରୁଛି, ଆଜି ହେଇପାରିବନି ଫିଟିଂ। ଦୁଇଟା ବ୍ଲଗ୍ ରହିବ। ଆଜି ଏ ବ୍ଲଗ୍ରେ କେବଳ ଓପନ୍ ଖୋଲା ହେଲା ରହିବ। ଆଉ ମେଟେରିଆଲ୍ କିଣାଠୁ ଧରିକି ଗାଡ଼ି ସବୁ ୱାସ୍, ଧୁଆ ଧୋଇ, ଟୋଟାଲି କିରୋସିନରେ ପୁରା ଧୁଆ ଧୋଇ ହେବ, କ୍ଲିନ୍ କରାହେବ, ପୁରା ନୂଆ ଭଳିଆ କରାହେବ। ପାଣି ପଶି ଯାଇଥିଲା ନା, କ୍ଲିନ୍ କରାହେଇକି ବାସ୍ ଗାଡ଼ିଟା ବନି ହେଇକି ଫେଣି ୱାଟର କୁଲିଂ କରାହେଇକି ଫେଣି ବାହାର କରାହେବ। ଦେଖିବା ଗାଡ଼ିର ନୂଆରେ କେମିତି ସାଉଣ୍ଡ ଥିଲା, ସେ ତାପରେ ବି ସେମିତି ସାଉଣ୍ଡ ରହିବ ନା ସାଉଣ୍ଡ କମିବ?
ନାଇଁ, ସାଉଣ୍ଡ ରହିବ।
ସେମ୍ ସାଉଣ୍ଡ ରହିବ। ପ୍ରକାଶ ଭାଇ କହୁଛି ସେମ୍ ସାଉଣ୍ଡ ରହିବ। ଭାଇ, ମିସ୍ତ୍ରୀ କହୁଛି ମାନେ ରଖିବ ସେ ସେମିତି, ସେ ଜାଣିଛି ସେ ବିଷୟରେ କିଛି। ଓକେ, ଡନ୍। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ।